ନିଟ୍ ପେପର ଲିକ୍ ପରେ ଏବେ ରିଫଣ୍ଡ ପାଇଁ ଖୋଲିଛି ୱେବସାଇଟ। ଦର୍ଶକ ବନ୍ଧୁ, ଯେଉଁ ଛାତ୍ରଛାତ୍ରୀ ମାନେ ମେ ୩ ତାରିଖ ପରୀକ୍ଷା ଦେଇଥିଲେ, ସେମାନେ ଫି ଫେରସ୍ତ ଚାହୁଁଥିଲେ, ସେମାନେ ଏନ୍ଟିଏ ୱେବସାଇଟରେ ଲଗ୍ଇନ୍ କରି ନିଜର ତଥ୍ୟ ଦେଇପାରିବେ। ବ୍ୟାଙ୍କ ଆକାଉଣ୍ଟ ସହିତ ଆଇଏଫ୍ଏସ୍ସି କୋଡ୍ ଦେବା ପରେ ଫି ବାବଦକୁ ନିଆଯାଇଥିବା ଟଙ୍କା ଫେରସ୍ତ କରାଯିବ। ଆସନ୍ତା ୨୭ ତାରିଖ ଦିନ ଏହି ପ୍ରକ୍ରିୟା ଜାରି ରହିବ ସେ ପର୍ଯ୍ୟନ୍ତ। ଏବଂ ମେ ୩ ତାରିଖ ପରୀକ୍ଷାରେ ପେପର ଲିକ୍ ଯୋଗୁଁ ଏହାକୁ ବାତିଲ ବି କରାଯାଇଥିଲା। ପରବର୍ତ୍ତୀ ସମୟରେ ଜୁନ୍ ୨୧ରେ ପୁଣି ଥରେ ପରୀକ୍ଷା ନେଇ ଘୋଷଣା କରିଛି ଏନ୍ଟିଏ। ନିଟ୍ ପେପର ଲିକ୍ ପରେ ଏବେ ରିଫଣ୍ଡ ପାଇଁ ଖୋଲିଛି ୱେବସାଇଟ। ଦର୍ଶକ ବନ୍ଧୁ, ଯେଉଁ ଛାତ୍ରଛାତ୍ରୀ ମାନେ ମେ ୩ ତାରିଖ ପରୀକ୍ଷା ଦେଇଥିଲେ, ସେମାନେ ଫି ଫେରସ୍ତ ଚାହୁଁଥିଲେ, ସେମାନେ ଏନ୍ଟିଏ ୱେବସାଇଟରେ ଲଗ୍ଇନ୍ କରି ନିଜର ତଥ୍ୟ ଦେଇପାରିବେ। ବ୍ୟାଙ୍କ ଆକାଉଣ୍ଟ ସହିତ ଆଇଏଫ୍ଏସ୍ସି କୋଡ୍ ଦେବା ପରେ ଫି ବାବଦକୁ ନିଆଯାଇଥିବା ଟଙ୍କା ଫେରସ୍ତ କରାଯିବ। ଆସନ୍ତା ୨୭ ତାରିଖ ଦିନ ଏହି ପ୍ରକ୍ରିୟା ଜାରି ରହିବ ସେ ପର୍ଯ୍ୟନ୍ତ। ଏବଂ ମେ ୩ ତାରିଖ ପରୀକ୍ଷାରେ ପେପର ଲିକ୍ ଯୋଗୁଁ ଏହାକୁ ବାତିଲ ବି କରାଯାଇଥିଲା। ପରବର୍ତ୍ତୀ ସମୟରେ ଜୁନ୍ ୨୧ରେ ପୁଣି ଥରେ ପରୀକ୍ଷା ନେଇ ଘୋଷଣା କରିଛି ଏନ୍ଟିଏ।